IT expo 2023 ଯୁବକ IT ପ୍ରଫେସନାଲମାନଙ୍କ ପାଇଁ ଏକ ପରଫେକ୍ଟ ପ୍ଲାଟଫର୍ମ। ଭୁବନେଶ୍ୱର IT expo 2023ର ଦ୍ୱିତୀୟ ଦିନରେ ଅଧିକରୁ ଅଧିକ ଯୁବକ ବୃତ୍ତିଗତ ବିଭିନ୍ନ ଷ୍ଟଲ୍ ପରିଦର୍ଶନ କରିବା ସହ ବିଭିନ୍ନ IT ସମ୍ବନ୍ଧୀୟ ଉତ୍ପାଦ, ସେବା ବିଷୟରେ ପଚାରି ବୁଝିଥିଲେ। ଏକ୍ସପୋର ଦ୍ୱିତୀୟ ଦିନରେ ରୋବୋଟ୍ ଆର୍ମ ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯାହା ସାକ୍ରୋବିଟିକ୍ସ ଦ୍ୱାରା ପରିଚାଳିତ ହୋଇଥିଲା। ବିଭିନ୍ନ ଇଞ୍ଜିନିୟରିଂ କଲେଜ ଓ ଅନ୍ୟାନ୍ୟ ଅନୁଷ୍ଠାନର ଛାତ୍ରମାନେ କର୍ମଶାଳାରେ ଭାଗ ନେଇଥିଲେ। ଚିଲିକା ବ୍ଲକରେ ମା ମାଟି ମୋ ଦେଶ ଅଭିଯାନ। 41 ବାହିନୀ ଭାରତ ତିବ୍ଦତ ସୀମା ପୋଲିସ ଦଳ ଦ୍ୱାରା ମୋ ମାଟି ମୋ ଦେଶ ଅଭିଯାନ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ମୃତ୍ତିକା ସଂଗ୍ରହ କାର୍ଯ୍ୟକ୍ରମର ସମାପ୍ତି ଘଟିଛି। ଚିଲିକା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନ ନେହେରୁ ଯୁବ କଂଗ୍ରେସ ସଂଗଠନ ସାମିଲ ହୋଇଥିବା ବେଳେ ବ୍ଲକର ଏମ୍ବିକେ, ସିଆର୍ପିଙ୍କ ସମେତ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଉପସ୍ଥିତ ରହିବା ସହିତ 41 ବାହିନୀର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଚିଲିକା ବ୍ଲକର 17ଟି ପଞ୍ଚାୟତର ସଂଗୃହୀତ ମୃତ୍ତିକାକୁ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ହସ୍ତଗତ କରାଯାଇଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟଙ୍କ ନିର୍ଦ୍ଦେଶକ୍ରମେ ଆଜି ବିଜେଡି ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଏହି ଜନସମ୍ପର୍କ ପଦଯାତ୍ରାରେ ଧର୍ମଶାଳା ବ୍ଲକର ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତ ରାୟ, ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବହୁ ଟାଣୁଆ ନେତା ଯୋଗଦେବା ସହିତ ଏହି ଯାତ୍ରାରେ ଶହ ଶହ ବିଜେଡି କର୍ମୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକର ବାରବାଟୀ ଦୁର୍ଗା ମଣ୍ଡପ ନିକଟରୁ ସକାଳ 9ଟା ସମୟରେ ଏହି ଯାତ୍ରା ଆରମ୍ଭ ହୋଇଥିଲା। ବାରବାଟୀ, ସାହାପୁର, ସରବଣା ରାସ୍ତା ଦେଇ କଲଣରେ ଏହି ଯାତ୍ରା ଶେଷ କରିଥିଲେ। ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭା ମୟୂରଭଞ୍ଜ ଶାଖା ପକ୍ଷରୁ ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମୂଷାମାରୀ ନିକଟସ୍ଥ ନୀଲମ ଟକିଜ୍ ହଲ୍ରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ତେବେ ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ, ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ଉପସ୍ଥିତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା କୈବର୍ତ୍ତ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ସଭାରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଭାର ରାଜ୍ୟ ସଭାପତି ଯୋଗେନ୍ଦ୍ର ବେହେରା, ବାଲେଶ୍ୱରରୁ ଓଡ଼ିଶା ଭୂମିକନ୍ୟା ତଥା ବିଶିଷ୍ଟ ସମାଜସେବିକା କୁହାଯାଉଥିବା ଶ୍ରୀମତୀ ସୁବାଶିଷ ଜେନା ପ୍ରମୁଖ ଉପସ୍ଥିତ ହୋଇ କୈବର୍ତ୍ତ ବର୍ଗର ଲୋକଙ୍କ ଉପରେ ଆଲୋକପାତ କରିଥିଲେ। ପିପିଲି ଏନଫୋର୍ସ ଏକାଡେମୀ ପକ୍ଷରୁ କୃତିତ୍ୱ ଶିକ୍ଷାର୍ଥୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସ୍ଥାନୀୟ ଏକାଡେମୀ କାର୍ଯ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ ଇ ଜେନାମଣି ଆଶିଷ ରଞ୍ଜନ ଜେନା ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି, ଅଗାଢ଼ ପରିଶ୍ରମ ସର୍ବଦା ସଫଳତା ଆଣିଦିଏ ବୋଲି ସେ ସମସ୍ତଙ୍କୁ ପ୍ରେରଣା ଦେଇ ଏନଫୋର୍ସ ଏକାଡେମୀର ଏଭଳି ପ୍ରୟାସକୁ ବହୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବରେ ଅଗ୍ନିଶମ ବିଭାଗ ଅବସରପ୍ରାପ୍ତ କର୍ମଚାରୀ ଭଗବାନ ପରିଡ଼ା, ପିପିଲି ପେସାଦାର ସାମ୍ବାଦିକ ସଂଘ ସଭାପତି ମନୋରଞ୍ଜନ ମହାପାତ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ କୃତିତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସମ୍ପାଦକ ସରୋଜ ପ୍ରଧାନଙ୍କ ସଭାପତିତ୍ୱରେ ହୋଇଥିବା ବେଳେ ଏକାଡେମୀର ସମସ୍ତ ପ୍ରଶିକ୍ଷଣ ଓ ପୁରାତନ ଛାତ୍ରଛାତ୍ରୀ ଏହାକୁ ପରିଚାଳନା କରିଥିଲେ।
ସଫଳତା ପଛରେ ମୋର ତ ନିଶ୍ଚିନ୍ତ ମୋର ଗୁରୁଜନ ଅଛନ୍ତି, ଯେମିତିକି ବାବା ମାମା ମୋର ଫାଷ୍ଟ ଗୁରୁ। ତାପରେ ମୁଁ ଏ ଇନଷ୍ଟିଟ୍ୟୁଟ୍ ଇନଫୋର୍ସ ଆସିଲା ପରେ ସରୋଜ ସାର୍, ରିଟିନ୍ରେ ଯେତେକ ମୋର ସାର୍ ମାନେ ଇନଭଲ୍ଭ ଅଛନ୍ତି, ଯେମିତିକି ସିଧୁ ସାର୍, ବିଭୁ ସାର୍, ସବୁ ସାର୍ ମାନେ ମୋର ଭଲ କୋଅପରେଟ୍ କରିଛନ୍ତି। ଫିଜିକାଲରେ ଜ୍ୟୋତି ସାର୍ ମୋତେ ଭଲ ସପୋର୍ଟ କରିଛନ୍ତି। ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ମୁଁ ନିଜ ଭିତର ଏନର୍ଜିକୁ ମୁଁ ସେମାନଙ୍କ ଲାଗି ହିଁ ବାହାରକୁ ଆଜି କରିପାରିଛି। ମୁଁ ଆଜି ଦେଶ ପାଇଁ କିଛି କରିବାକୁ ଯାଉଛି ବୋଲି ନିଜକୁ ବହୁତ ଖୁସି ମନେ କରୁଛି। ନିଜକୁ ନିହାତି ଦିନକୁ 3ରୁ 4 ଘଣ୍ଟା ସମୟ ଦିଏ ପଢ଼ା ପ୍ରତି। ଆଉ ପଢ଼ା ସରିବା ପରେ ମୁଁ ଫିଜିକାଲ ପାଇଁ ଆସିଥିଲି। ମୁଁ ଫିଜିକାଲ ବେଶୀ ସମୟ ପ୍ରାକ୍ଟିସ୍ କରିନଥିଲି। ମୋତେ ଜ୍ୟୋତି ସାର୍ ବହୁତ ସପୋର୍ଟ କରିଛନ୍ତି, ଯେଉଁଥିପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଆଜି CISF constable ର୍ୟାଙ୍କରେ ମୁଁ ସିଲେକ୍ସନ୍ ପାଇଛି ଆଉ ମୁଁ ଏଥିପାଇଁ ବହୁତ ଗର୍ବିତ। ମୋ ପିତାମାତା, ମୋ ପରିଜନ ସମସ୍ତେ ଏଥିପାଇଁ ବହୁତ ଖୁସି ଅଛନ୍ତି। ଆଉ ମୁଁ ଅନ୍ୟମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଅନ୍ୟମାନେ ମଧ୍ୟ ଆସନ୍ତୁ ଆମ ଇନଫୋର୍ସରେ, ଏଠି ପଢ଼ାପଢ଼ି କରନ୍ତୁ ଏବଂ ଦେଶ ପାଇଁ କିଛି କରି ଦେଖେଇବାର ଆଉ ଆଗକୁ ବଢ଼ିବାର ସୁଯୋଗ ପାଆନ୍ତୁ। ଟ୍ରେନିଂ ଟାଇମ୍ରେ ମୁଁ ଦିନକୁ ପାଖାପାଖି 12ରୁ 13 ଘଣ୍ଟା ଘରେ ରିଟିନ୍ ପଢ଼େ ଏବଂ ଫିଜିକାଲ ପାଇଁ ସକାଳେ ଗ୍ରାଉଣ୍ଡ ଆସେ। ଜ୍ୟୋତି ସାର୍ ଏବଂ ସରୋଜ ଭାଇଙ୍କ ତତ୍ତ୍ୱାବଧାନରେ ରହି ମୁଁ ଗ୍ରାଉଣ୍ଡରେ ଦୌଡ଼ାଦୌଡ଼ି କରେ ଏବଂ 2ରୁ 3 ଘଣ୍ଟା ସେଥିପାଇଁ ଦିଏ।
ଯେଉଁ ଇନଫୋର୍ସ ଏକାଡେମୀ ଆଜି ପିପିଲିରେ ଏକ ସ୍ଥାନ କ୍ରିଏଟ୍ କରିଛି, ଯେଉଁଠିକି ପିଲାମାନେ ଆସି ଏଠି ଟ୍ରେନିଂ ନେଉଛନ୍ତି।
ପୋଲିସ ଟ୍ରେନିଂ ନେଉଛନ୍ତି। ଆଜି ସେମାନେ ସଫଳ ହେଇଛନ୍ତି। ଇନଫୋର୍ସ ଏକାଡେମୀ ଏକ ଏମିତି ଏକାଡେମୀ ଯେଉଁଠିକି ସମସ୍ତେ ସୁଯୋଗ ନେବା ଦରକାର ଆଉ ଜାଣିବା ଦରକାର ସେମାନେ କେମିତି ତାଙ୍କ ଟ୍ରେନିଂ ଦେଉଛନ୍ତି। ଆଉ ସେ ଟ୍ରେନିଂ ସାଙ୍ଗରେ ମୁଁ ବହୁତ ଜଡ଼ିତ, ଯେଉଁଥିରେ କି ଆମେ ଦେଖୁଛୁ ସବୁଦିନ ସକାଳେ ସେମାନେ କେମିତି ପରିଶ୍ରମ କରୁଛନ୍ତି। ସେମାନଙ୍କ ଟ୍ରେନିଂ ପ୍ରକ୍ରିୟାଟା ବହୁତ ଭଲ।